ପ୍ରତିଶୋଧ ପାଇଁ ଭାରତ ତିନି ସେନାକୁ ଆଲର୍ଟରେ ରଖିଛି। ପାକିସ୍ତାନ ସୀମାରେ ହାଇ ଆଲର୍ଟରେ ରହିଛନ୍ତି ଭାରତୀୟ ସେନାବାହିନୀ। ଜଳ, ସ୍ଥଳ, ଆକାଶ ପଥରେ ତିନି ବାହିନୀ ପକ୍ଷରୁ ସମରାଭ୍ୟାସ ମଧ୍ୟ ଜାରି ରହିଛି। ଭାରତର ପ୍ରସ୍ତୁତିକୁ ଦେଖି ପାକିସ୍ତାନ ମଧ୍ୟ ତୟାର ହୋଇଗଲାଣି। ଏହି ସମୟରେ କିଛି ତଥ୍ୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରାଇବି। ପ୍ରଥମ କଥା ଉପରେ ନଜର ପକାଇବା, ସିଆଲକୋଟରୁ ଆର୍ଟିଲାରୀ ରେଜିମେଣ୍ଟକୁ ଅନ୍ୟତ୍ର ସ୍ଥାନାନ୍ତର କରାଗଲାଣି। ଦ୍ୱିତୀୟରେ, ପାକିସ୍ତାନର ସେନା ମୁଖ୍ୟାଳୟରେ F-16 ଲଢୁଆ ବିମାନକୁ ସଜାଗ ରଖାଯାଇଛି। ଆକାଶ ମାର୍ଗରୁ କୌଣସି ପ୍ରକାର ଆକ୍ରମଣର ତ୍ୱରିତ ଜବାବ ଦେବାକୁ ଲଢୁଆ ବିମାନ ସଜାଗ ରଖିଲାଣି ପାକିସ୍ତାନ। ଅନ୍ୟପଟେ ଟୋଲିପିର ଏବଂ ରାୱଲକୋଟରେ ସଶସ୍ତ୍ର ବାହିନୀଙ୍କର ଗତିବିଧି ଦେଖିବା ପାଇଁ ମିଳୁଛି। ଅନ୍ୟପଟେ ଯେଉଁ ତଥ୍ୟ ଗୁଡ଼ିକ ମୁଁ ଆପଣଙ୍କ ନିକଟରେ ରଖୁଛି, ସେଇ ତଥ୍ୟ ଗୁରୁତ୍ୱପୂର୍ଣ୍ଣ ଏଇଥିପାଇଁ, କାରଣ ସିଆଲକୋଟରୁ ଆର୍ଟିଲାରୀ ରେଜିମେଣ୍ଟ ସ୍ଥାନାନ୍ତର ହେଇସାରିଲେଣି। ଉଭୟ ପଟୁ ଯୁଦ୍ଧର ଆଶଙ୍କା କରାଯାଉଛି। ଅନ୍ୟପଟେ ପାକିସ୍ତାନ ଭୟଭୀତ ଅଛି ଯେ ସିଆଲକୋଟରେ 1975 ଏବଂ 1971 ଭଳି ଅଧିକ କ୍ଷୟକ୍ଷତିର ସାମ୍ନା କରିବନି ତ? ବର୍ଡରରେ ଥିବାରୁ ଏହାର ଅଧିକ କ୍ଷୟକ୍ଷତିର ସମ୍ଭାବନା ଥିବାରୁ ଏ ପ୍ରକାର କାର୍ଯ୍ୟ କରାଯାଇଛି। ଦ୍ୱିତୀୟ କଥା ଉପରେ ନଜର ପକାଇବା, ପାକିସ୍ତାନର ସେନା ମୁଖ୍ୟାଳୟରେ F-16 ଲଢୁଆ ବିମାନକୁ ସଜାଗ ରଖାଯାଇଛି। ଆକାଶ ମାର୍ଗରୁ କୌଣସି ପ୍ରକାରର ଆକ୍ରମଣର ତ୍ୱରିତ ଜବାବ ଦେବାକୁ ଲଢୁଆ ବିମାନ ସଜାଗ ରଖିଲାଣି ପାକିସ୍ତାନ। F-16 ବିମାନ ବିଷୟରେ କହିଦେବା ପାଇଁ ଚାହିଁବି, ଆମେରିକା ଠାରୁ 1983 ମସିହାରେ କିଣିଥିବା ଏହି ବିମାନଟିକୁ ଭାରତର ଲଢୁଆ ବିମାନ ସହିତ ଲଢିବା ପାଇଁ ପାକିସ୍ତାନ ରଖିଛି। କିନ୍ତୁ ଆମ ପାଖରେ ଯେଉଁ ବିମାନ ରହିଛି ବା ଫାଇଟର ଜେଟ୍ ରହିଛି, F-16କୁ କିଛି ସମୟ ମଧ୍ୟରେ ଧ୍ୱଂସ କରିଦେବାର କ୍ଷମତା ମଧ୍ୟ ରଖୁଛି। ତୃତୀୟ ପଏଣ୍ଟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିବି। ତୃତୀୟ ପଏଣ୍ଟ ହେଉଛି, ଟୋଲିପିର ଏବଂ ରାୱଲକୋଟରେ ସଶସ୍ତ୍ର ବାହିନୀଙ୍କର ଗତିବିଧି ଦେଖିବା ପାଇଁ ମିଳିଛି। ବୋଧହୁଏ ପାକିସ୍ତାନ ଭାବି ସାରିଲାଣି ଯେ ଯୁଦ୍ଧ ଯେମିତି ହେଲେ ହବ, ଭାରତ ଯେମିତି ହେଲେ ଆକ୍ରମଣ କରିବ, କିମ୍ବା ପାକିସ୍ତାନ ଏଇଆ ମଧ୍ୟ ଭାବୁଥାଇପାରେ ଯେ ଆମ ପଟୁ ମଧ୍ୟ ପ୍ରଥମ ଆକ୍ରମଣ ହେଇପାରେ ଭାରତକୁ। ସେଇଥିପାଇଁ ପ୍ରାୟ ଦୁଇ ଦୁଇଟି ସ୍ଥାନରେ ଟୋଲିପିର ଏବଂ ରାୱଲକୋଟରେ ସଶସ୍ତ୍ର ବାହିନୀଙ୍କର ଗତିବିଧି ମଧ୍ୟ ଦେଖିବା ପାଇଁ ମିଳୁଛି ଏବଂ ସଂଖ୍ୟା ମଧ୍ୟ ପାକିସ୍ତାନ ବଢ଼ାଇ ଦେଇଛି। ଚତୁର୍ଥ ପଏଣ୍ଟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରାଇବି। ସେହିପରି ଲାଇନ୍ ଅଫ୍ କଣ୍ଟ୍ରୋଲ ଏଲଓସିରେ ମଲ୍ଟି ବ୍ୟାରେଲ ରକେଟ ଲଞ୍ଚରକୁ ମୁତୟନ କରାଯାଇଛି ଏବଂ ଏହି ସ୍ଥିତି ବୟାନ କରୁଛି ଯେ ପାକିସ୍ତାନକୁ କିଭଳି ଡର ମାଡ଼ି ବସିଲାଣି। ଭାରତ ଆଡୁ ବିପଦ ଆଶଙ୍କା କରି ପାକିସ୍ତାନ ମୁକାବିଲା ପାଇଁ ନିଜକୁ ପ୍ରସ୍ତୁତ କରୁଥିବା ଏସବୁ ଘଟଣାରୁ ସ୍ପଷ୍ଟ ହୋଇଛି। ସବୁଠାରୁ ଅଧିକ ଡର ଏଲଓସି ପାଇଁ, କେତେବେଳେ ଭାରତ ଏଲଓସି ପାର ହୋଇ ପିଓକେ ଦଖଲ କରିନେବ, ତାକୁ ନେଇ ଡର ରହିଛି ପାକିସ୍ତାନ ମନରେ। ସେଇଥିପାଇଁ ଏଲଓସିରେ ମଲ୍ଟି ବ୍ୟାରେଲ ରକେଟ ଲଞ୍ଚର ମୁତୟନ କରିଛି ପାକିସ୍ତାନ। ଏହି ସମୟରେ ବଡ଼ ଖବର ହେଉଛି ଯେ ପାକିସ୍ତାନ ମନରେ କେତେ ଭୟ ରହିଛି ଯେ ପ୍ରତ୍ୟେକ ଜାଗାରେ, ପ୍ରତ୍ୟେକ ସୀମାରେ କେମିତି ସେ ଜଳ, ସ୍ଥଳ ଏବଂ ଆକାଶ ବାହିନୀର ଅନେକ କଥାକୁ, ଅନେକ ସରଞ୍ଜାମକୁ ଏହି ସ୍ଥାନରେ ମୁତୟନ କରାଯାଉଛି। ଯୁଦ୍ଧ ଭୟରେ ହେଇଥାଇପାରେ କିମ୍ବା କୌଣସି ଅସୁବିଧା ହେଲେ ନିଜର ରକ୍ଷା ପାଇଁ ଏ ପ୍ରକାର ମୁତୟନ କରିଥାଇ ପାରନ୍ତି, ଯାହାକୁ ନେଇ ଚର୍ଚ୍ଚା ଜୋର ଧରିଛି। ଏହାରି ମଧ୍ୟରେ ପରବର୍ତ୍ତୀ ଖବର ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିବି। ସ୍ଥଳ ସେନା ଆଲର୍ଟ, ସଜାଗ ରହିଛି ବାୟୁସେନା। ଏପଟେ ଆରବ ସାଗରରେ ଦେଖିବା ପାଇଁ ମିଳିଛି ବଡ଼ ହଲଚଲ। ପହଲଗାମ ଆକ୍ରମଣ ପରେ ଆରବ ସାଗରରେ ଏଭଳି ଗତିବିଧି ଦେଖିବା ପାଇଁ ମିଳିଛି, ଯେଉଁଠି ଏବେ ଜୋରଦାର ସମରାଭ୍ୟାସ କରୁଛି ଭାରତୀୟ ନୌସେନା। ପାକିସ୍ତାନ ସୀମା ପାଖରେ ମୁତୟନ ହେଲା ଅତ୍ୟାଧୁନିକ ଯୁଦ୍ଧପୋତ। ସେହିପରି ଅନ୍ୟ ଫାଇଟର ପ୍ଲେନ୍ ବି ଆଲର୍ଟ ମୋଡରେ ରହିଛି। ବଡ଼ କଥା ହେଉଛି, ଗୁଜରାଟ ଉପକୂଳ ସମୁଦ୍ରରେ ଇଣ୍ଡିଆନ ନେଭି କରୁଛି ବଡ଼ ଫାୟାରିଂ ଅଭ୍ୟାସ। ଏଥିପାଇଁ ଆରବ ସାଗରରେ ଚାରିଟି ପଏଣ୍ଟ ପାଇଁ ୱାର୍ଣ୍ଣିଂ ଜାରି କରାଯାଇଛି, ଯେଉଁ ଇଲାକାରେ ଆସନ୍ତା 3 ତାରିଖ ପର୍ଯ୍ୟନ୍ତ ମତ୍ସ୍ୟଜୀବୀ କି ଅନ୍ୟ କାହାକୁ ନ ଆସିବା ପାଇଁ କୁହାଯାଇଛି। ସେହିପରି ଅନେକ ସ୍ଥାନରେ ଯୁଦ୍ଧତୋପ ଦେଖିବା ପାଇଁ ମିଳିଛି। ଏହି ସ୍ଥାନରେ ଶତ୍ରୁର ଟିକିଏ ବି ହଲଚଲ ହେଲେ ଭାରତ କଡ଼ା ଜବାବ ଦେଇପାରେ ବୋଲି କୁହାଯାଉଛି। ସେପଟେ ପାକିସ୍ତାନ ମଧ୍ୟ ଆସନ୍ତା 2 ତାରିଖ ପର୍ଯ୍ୟନ୍ତ ଆରବ ସାଗରରେ ନିଜ ସୀମା ଇଲାକାରେ ୱାର୍ଣ୍ଣିଂ ଜାରି କରିଛି। ତେଣୁ ବର୍ତ୍ତମାନ ସମୟରେ ସ୍ଥିତିକୁ ଦେଖିଲେ ଆରବ ସାଗରରେ ଦୁଇ ଦେଶ ମୁହାଁମୁହିଁ ସ୍ଥିତିରେ ରହିଛନ୍ତି।
ପହଲଗାମ ଆକ୍ରମଣ ନେଇ ଗୃହମନ୍ତ୍ରୀ ଅମିତ ଶାହାଙ୍କର କଡ଼ା ଚେତାବନୀ। କହିଛନ୍ତି, ପ୍ରତିଟି ଆତଙ୍କବାଦୀଙ୍କୁ ଖୋଜି ଖୋଜି ମାରିବୁ, ଆତଙ୍କବାଦୀଙ୍କୁ କ୍ଷମା କରାଯିବ ନାହିଁ। ଅନ୍ୟପଟେ ଦିଆଯିବ ବଡ଼ ଜବାବ ବୋଲି କୁହାଯାଉଛି। ଆତଙ୍କୀ ବିରୋଧୀ ଲଢ଼େଇରେ ଆମ ସହ ସାରା ବିଶ୍ୱ ଅଛି। ଆତଙ୍କବାଦ ବିରୋଧରେ ଆମର ଜିରୋ ଟଲରେନ୍ସ ନୀତି ବଳବତ୍ତର ରହିଛି ବୋଲି ଶାହା କହିଛନ୍ତି। ସେ କହିଛନ୍ତି, ଆମେ ମଜବୁତର ସହ ଲଢ଼େଇ ଲଢ଼ିବୁ, ଆତଙ୍କବାଦର ମୂଳୋତ୍ପାଟନ କରାଯିବ। ଶତ୍ରୁଙ୍କୁ କଡ଼ା ଭାଷାରେ ଶାହା କହିଛନ୍ତି, ସେମାନେ ଏହା ନ ଭାବନ୍ତୁ କି ଆମର ନାଗରିକମାନଙ୍କୁ ମାରି ସେମାନେ ଏ ଲଢ଼େଇ ଜିତିଗଲେ। ମୁଁ ସମସ୍ତ ଆତଙ୍କବାଦୀଙ୍କୁ କହିବା ପାଇଁ ଚାହୁଁଛି, ଏ ଲଢ଼େଇ ଅନ୍ତ ନୁହେଁ। ଆତଙ୍କବାଦ ବିରୋଧରେ ଆମର ଲଢ଼େଇ ତୀବ୍ର ହେବ। 27 ଜଣ ନିରୀହଙ୍କୁ ହତ୍ୟାର ପ୍ରତିଶୋଧ ଭାରତ ନେବ ବୋଲି ଶାହା ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି।
की जनता को यह बताना चाहता हूं कि 90 के दशक से कश्मीर में जो आतंकवाद चला रहे हैं, उनके खिलाफ हमारे प्रधानमंत्री नरेंद्र मोदी जी का जीरो टॉलरेंस का नीति है। हम मजबूती के साथ अपनी लड़ाई लड़े हैं और आज वो ये न समझ ले कि हमारे 27 नागरिकों का जान लेकर ये लड़ाई जीते हो। मैं सभी आतंक फैलाने वालों को कहना चाहता हूं कि लड़ाई का अंत नहीं है, एक मकाम है। हर व्यक्ति को चुन चुन कर जवाब भी मिलेगा, जवाब भी लिया जाएगा।
ପହଲଗାମ ଆକ୍ରମଣ ପରେ ଭାରତ ପାକିସ୍ତାନ ଭିତରେ ଯୁଦ୍ଧ ଭଳି ସ୍ଥିତି ଉପୁଜିଛି। ଦୁଇ ଦେଶ ମଧ୍ୟରେ କୂଟନୈତିକ ସମ୍ପର୍କ ଛିନ୍ନ ହୋଇଥିବା ବେଳେ ଉଭୟ ପରସ୍ପର ବିରୋଧରେ ସାମରିକ କାର୍ଯ୍ୟାନୁଷ୍ଠାନ ପାଇଁ ପ୍ରସ୍ତୁତି ଚଳାଇଛନ୍ତି। ଏଭଳି ସ୍ଥିତିରେ ଭାରତ ପାକିସ୍ତାନ ସୀମାରେ ରହୁଥିବା ଲୋକଙ୍କ ଭିତରେ କି ଭାବନା ଆସୁଛି, ସେମାନେ ଏହି ସ୍ଥିତିକୁ ନେଇ କେମିତି ରହୁଛନ୍ତି, କଣ କହୁଛନ୍ତି, ଟିଭି ସ୍କ୍ରିନରେ ଥିବା ଦୁଇଟି ଚିତ୍ର ତାହା ବୟାନ କରୁଛି। ବାମ ପଟେ ଭାରତର ଗାଁ ଆଉ ଡାହାଣ ପଟେ ପାକିସ୍ତାନର ଗାଁ। ଉଭୟ ଗାଁ ସୀମାକୁ ଲାଗିଛି। ଅଟାରୀ ସୀମାକୁ ଲାଗି ରହିଥିବା ପଞ୍ଜାବର ଏହି ଗାଁରେ ସବୁ ସ୍ୱାଭାବିକ, ଯେମିତିକି କିଛି ହେଇନି। ଚାଷ କାମ ଚାଲିଛି, ଲୋକେ ଏକାଠି ବସି ଦୁଃଖ ସୁଖ ହେଉଛନ୍ତି। ହେଲେ ଜମ୍ମୁରେ ଦୃଶ୍ୟ ଟିକେ ଅଲଗା। ଏଠି ସୀମାକୁ ଲାଗି ରହିଥିବା ଗାଁ ଲୋକେ ଭାରି ଚିନ୍ତିତ, କାରଣ କେତେବେଳେ ବି ଯୁଦ୍ଧ ହେଇପାରେ। ସେଇଥିପାଇଁ ଗାଁ ଲୋକେ ଶଳ ଶଳ ଫସଲ ଅମଳ କରି ନେଉଛନ୍ତି। ଖାସ କରି ଗହମ ଅମଳ କରିବାରେ ଲାଗି ପଡ଼ିଛନ୍ତି। ସେପଟେ ପାକିସ୍ତାନ ସୀମା ଆରପଟେ ଥିବା ଲୋକ ଚିନ୍ତାରେ। ଗାଁ ଗଣ୍ଡାରେ ସେତେ ଗହଳି ଚହଳି ନାହିଁ, ସୁନସାନ ଲାଗୁଛି। ଲୋକଙ୍କର ସେଇ ଗୋଟିଏ ଚିନ୍ତା, କେତେବେଳେ ବି ଫାୟାରିଂ ଆରମ୍ଭ ହେଇଯାଇପାରେ। ସୀମାରେ ଅଧିକ ସୁରକ୍ଷା ବଳ ମୁତୟନ ହୋଇଥିବାରୁ ପାଟ୍ରୋଲିଂ କଡ଼ାକଡ଼ି କରାଯାଉଛି। ତେଣୁ ସେମାନଙ୍କର ଦୈନନ୍ଦିନ ଜୀବନଯାପନରେ ସମସ୍ୟା ହେଉଥିବା ପାକିସ୍ତାନ ସୀମାରେ ରହୁଥିବା ଲୋକେ କହିଛନ୍ତି। ସେହିପରି ଭାରତ ସୀମା ପଟେ ରହୁଥିବା ଲୋକମାନେ ମଧ୍ୟ ଯୁଦ୍ଧ ଭଳି ସ୍ଥିତି ଅନୁଭବ କରୁଥିବା କହିଛନ୍ତି। ପହଲଗାମ ଆକ୍ରମଣକାରୀଙ୍କ ବିରୋଧରେ ଭାରତ କଡ଼ା କାର୍ଯ୍ୟାନୁଷ୍ଠାନ ନେଉ ବୋଲି ସେମାନେ ସ୍ୱର ଉଠାଇଛନ୍ତି।
की फसल है, हम 4-5 दिन का भी फर्क है, फिर भी काट रहे हैं, क्योंकि पाकिस्तान कभी भी किसी भी समय फायर कर सकता है, क्योंकि वो डरा हुआ है, तो डरा हुआ आदमी जल्दी फायर कर देता है। क्योंकि उससे हो जाता है कणकों को कहीं आग लग जाए, उसको बचाने के लिए हम पहले कच्ची फसल ही काट रहे हैं।
तो माल मवेशी के लिए हमें घास नहीं है, तो अगर फायर चलता है तो फायर के लिए हम कहाँ जाएंगे घास काटने के लिए? इसलिए हमने अपना पहले बंदोबस्त करना शुरू कर दिया कि घास वगैरह काट के हम इकट्ठा कर देते हैं, जब फायर वगैरह होगा।
वो भी पशु चराते थे, हम भी चराते थे, वो भी नाले में पशुओं को नहलाते थे, हम भी नहलाते थे अरमान से, कोई कुछ नहीं। उसके बाद बस ये दौड़ा दौड़ी है, वो गोली चला देते हैं।
ਜਦੋਂ ਫਾਇਰ ਸ਼ੁਰੂ ਕਰਦੇ ਨੇ, ਨਾ ਦੱਸਦੇ ਨੇ ਤੇ ਨਾ ਪਤਾ ਹੀ ਹੁੰਦਾ। ਠੀਕ ਹੈ, ਅਚਾਨਕ ਫਾਇਰ ਹੁੰਦਾ ਤੇ ਫਿਰ ਦੌੜ ਦਾੜ ਕੇ ਨਾ ਹਲਚਲ ਹੀ ਪੈ ਜਾਂਦੀ ਹੈ, ਸਮਝ ਗਏ ਹੋ? ਫਿਰ ਆਪਣਾ ਆਪ ਸਾਹਮਣਾ ਹਰ ਬੰਦੇ, ਹਰ ਜੀ, ਹਰ ਘਰ ਆਪਣਾ ਆਪਣਾ। ਗੋਲੀ ਚ ਤੇ ਬਚ ਗਏ, ਇਹ ਜਿਹੜੇ ਗੋਲੇ ਆਉਂਦੇ ਨੇ ਨਾ, ਉਹਨਾਂ ਤੋਂ ਨਹੀਂ ਬੰਦੇ ਬਚਦੇ।
ਨਹੀਂ, ਅਸੀਂ ਇਹ ਗੱਲ ਨਹੀਂ ਚਾਹੁੰਦੇ। ਅਸੀਂ ਤਾਂ ਕਹਿੰਦੇ ਹਾਂ ਦੁਨੀਆ ਦੇ ਉੱਤੇ ਸਮਝੌਤਾ ਹੋਣਾ ਚਾਹੀਦਾ, ਅੱਛੇ ਤਰੀਕੇ ਨਾਲ ਰਹਿਣਾ ਚਾਹੀਦਾ, ਕੋਈ ਐਸਾ ਤਬਾਦਲੇ ਖਿਆਲ ਨਹੀਂ ਹੋਣਾ ਚਾਹੀਦਾ। ਜੇ ਉਹਨਾਂ ਨੂੰ ਅਗਰ ਬਹੁਤਾ ਚਾਅ ਹੈ ਤੇ ਫਿਰ ਕਰ ਲੈਣ ਜੰਗ, ਉਂਝ ਅਸੀਂ ਨਹੀਂ ਚਾਹੁੰਦੇ ਇਹ ਜੰਗ ਹੋਣੀ ਚਾਹੀਦੀ ਹੈ।
ਇਨਸਾਨਾਂ ਨਾਲ ਜ਼ੁਲਮ ਨਹੀਂ ਹੋਣਾ ਚਾਹੀਦਾ।
इससे पहले जितने भी फायर हुए हैं, तकरीबन काफ़ी सारे हमारे लोग शहीद हुए हैं। उनमें बच्चे भी हैं, बूढ़े भी हैं, फसलें भी जो है ना नुकसान होती हैं, ठीक है, मवेशी भी मरते हैं, ठीक है। तो इसलिए हमारी गवर्नमेंट को चाहिए कि इस मसले का कोई प्रॉपर हल जो है ना निकालना चाहिए उनके साथ बैठ के।
ଆପଣମାନେ ଶୁଣୁଥିଲେ ଯେ ଏପଟେ ଏବଂ ସେପଟେ ଭାରତ ଏବଂ ପାକିସ୍ତାନ ସୀମାରେ କଣ କଣ ଚାଲିଛି। ଆଜିର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ଏଇଆ ଯେ ଭାରତ ଯେତେବେଳେ ଯୁଦ୍ଧ ପାଇଁ ପ୍ରସ୍ତୁତି କରୁଛି ବୋଲି କୁହାଯାଉଛି, ଅନ୍ୟପଟେ ପାକିସ୍ତାନ ମନରେ ଭୟ ଆସିଯାଇଛି। ସେଇଥିପାଇଁ ପାକିସ୍ତାନ ତାର ସୀମାରେ ନିଜର ଜଳ, ସ୍ଥଳ ଏବଂ ଆକାଶ ବାହିନୀକୁ ଏକା ସାଙ୍ଗରେ ତୈନାତ କରିବା ପାଇଁ ଚେଷ୍ଟା କରୁଛି। ଏହାରି ଭିତରେ ଗୃହମନ୍ତ୍ରୀ ଅମିତ ଶାହଙ୍କର ବଡ଼ ବୟାନ ଆସିଛି। ଅମିତ ଶାହ ବୟାନ ଦେଇଛନ୍ତି ଯେ 27 ଜଣଙ୍କର ମୃତ୍ୟୁକୁ ଆମେ ସହଜରେ ଗ୍ରହଣ କରିପାରିନାହୁଁ। ଏହାର ଅର୍ଥ କିଛି ଗୋଟିଏ ବଡ଼ କାର୍ଯ୍ୟାନୁଷ୍ଠାନ ହେବା ପାଇଁ ଯାଉଛି ଏବଂ ଏହି ସମୟରେ ଅମିତ ଶାହଙ୍କର ଏହି କଥା ପରେ କାର୍ଯ୍ୟାନୁଷ୍ଠାନର ଖବର କେବେ ଆସିବ ତାହା ଭବିଷ୍ୟତ ହିଁ କହିବ। ସମୟ ହୋଇଛି ବ୍ରେକ୍ର।
ଅରିହନ୍ତ କଥା ଆମେ ଆଲୋଚନା କରୁଛେ ଏବଂ ଆଇଏନ୍ଏସ୍ ଅରିହନ୍ତର ଏଇ ପୁରା ଘଟଣାବଳୀ ନେଇକି ଆପଣ ଚର୍ଚ୍ଚା ଶୁଣୁଥିଲେ ବର୍ତ୍ତମାନ ପ୍ରତିରକ୍ଷା ବିଶେଷଜ୍ଞଙ୍କ ଠାରୁ, କିନ୍ତୁ ତା ସହିତ ପ୍ରଜ୍ଞା ଆମ ସହଯୋଗୀ ଅଛନ୍ତି ଆମ ସହିତ। ପ୍ରଜ୍ଞା, ଟିକେ ଆପଣଙ୍କଠୁ ବି ବୁଝିବାକୁ ଚେଷ୍ଟା କରିବୁ କି ଆଇଏନ୍ଏସ୍ ଅରିହନ୍ତର ଫିଚର କ'ଣ ଅଛି, କେମିତି ଏହା ସମୁଦ୍ରରେ ତାର ଦମ ଦେଖେଇବ?
ଦେଖନ୍ତୁ, ଯୋଉ କଥା ଆଲୋଚନା କରୁଛୁ ଆମେ ଆଇଏନ୍ଏସ୍ ଅରିହନ୍ତ କଥା, ଇଏ ହେଉଛି ନ୍ୟୁକ୍ଲିୟର ଶକ୍ତି ଚାଳିତ ବୁଡ଼ାଜାହାଜ। ଆଉ ଏଇ ଯୋଉ ନ୍ୟୁକ୍ଲିୟର ଶକ୍ତି ଚାଳିତ ବୁଡ଼ାଜାହାଜ କେମିତି ପାରମ୍ପରିକ ବୁଡ଼ାଜାହାଜ ଠାରୁ ଭିନ୍ନ, କାହିଁକି ୟାକୁ ପୁରା ବାହୁବଲି ବୋଲି କୁହାଯାଉଛି, ଆଉ କାହିଁକି ଇଏ ସମୁଦ୍ର ଭିତରେ ଥିଲେ ସେ ଦେଶର ଶକ୍ତି, ସାମର୍ଥ୍ୟ ଆଉ ସାହସ ଦ୍ୱିଗୁଣିତ ହେଇଯାଏ, ସେ ନେଇକି ଆଲୋଚନା କରିବା। କିନ୍ତୁ ତା ପୂର୍ବରୁ ବୁଝିବା ଯେ ଏମାନଙ୍କର ପ୍ରକୃତ କାରଣ କ'ଣ। ଅତି ସହଜରେ ମୁଁ ଅଳ୍ପରେ ବୁଝେଇଦେବି ଯେ ଏମାନଙ୍କର କାମ ହେଉଛି, ଏମାନେ ଯେହେତୁ ପାଣି ଭିତରେ ଥାନ୍ତି, ଏମାନଙ୍କୁ ଟ୍ରାକ୍ କରିବା, ଚିହ୍ନଟ କରିବା ସହଜ ହୋଇନଥାଏ। ତେଣୁ ଏମାନେ ଯୋଉଠିକୁ ବି ଚାହିଁବେ, ଅର୍ଥାତ୍ ପାଣି ଭିତରେ ଭିତରେ ଯାଇକି ସେ ଜାହାଜ କୁହନ୍ତୁ କିମ୍ବା ହେଉଛି।
ପାକିସ୍ତାନକୁ ହାଫିଜ ସଇଦର ସୁରକ୍ଷା ଚିନ୍ତା। ପୁଣି ପାକିସ୍ତାନ ବଦଳାଇଲା ହାଫିଜ ସଇଦର ଠିକଣା। ପହଲଗାମ ଆକ୍ରମଣକୁ ନେଇ ଭାରତରେ ଆକ୍ରୋଶ ଦେଖିବା ପାଇଁ ମିଳିଛି। ଭାରତୀୟ ସେନା ହୁଅନ୍ତୁ କି ସାଧାରଣ ଲୋକ, ସମସ୍ତେ ଆତଙ୍କବାଦୀଙ୍କର ମୁହଁତୋଡ଼ ଜବାବ ଦେବାକୁ ପ୍ରସ୍ତୁତ। ହେଲେ ପାକିସ୍ତାନକୁ କିନ୍ତୁ ହାଫିଜ ସଇଦର ସୁରକ୍ଷା ଚିନ୍ତା ଘାରିଛି। ଏପରିକି ବର୍ତ୍ତମାନର ସ୍ଥିତିକୁ ଦେଖି ହାଫିଜ ସଇଦର ଠିକଣା ବଦଳାଇଛି ପାକିସ୍ତାନ। ଲାହୋର ସହର ଭିତରେ ଜନବହୁଳ ସ୍ଥାନକୁ ହାଫିଜକୁ ସ୍ଥାନାନ୍ତର କରାଯାଇଛି। ବହୁତଳ କୋଠାରୁ ଆଣି ଜନବହୁଳ ସ୍ଥାନରେ ସଇଦକୁ ସୁରକ୍ଷିତ ରଖିବାକୁ ପ୍ରୟାସ କରାଯାଉଛି। ଏହା ପଛର କାରଣ ହେଲା ପାକିସ୍ତାନକୁ ହାଫିଜ ସଇଦର ଠିକଣାରେ ଏୟାର ଷ୍ଟ୍ରାଇକ୍ ଭୟ ରହିଛି। ଯାହା ସୂଚନା ମିଳୁଛି, ହାଫିଜର ନୂଆ ଠିକଣା ପାଖରେ ଅଛି ମସଜିଦ ଓ ମଦ୍ରାସା। ଏପରିକି ସୁରକ୍ଷା ମନିଟରିଂ ପାଇଁ ହାଫିଜ ରହୁଥିବା ଠିକଣାଠାରୁ 1 କିଲୋମିଟର ପର୍ଯ୍ୟନ୍ତ ଲଗାଯାଇଛି ସିସିଟିଭି। ହାଫିଜର ସୁରକ୍ଷାରେ ମୁତୟନ ହୋଇଛନ୍ତି ଏସ୍ଏସଜି କମାଣ୍ଡୋ। ସେହିପରି ସୁରକ୍ଷା ପରିଚାଳନା ପାଇଁ ସ୍ପେଶାଲ କଣ୍ଟ୍ରୋଲ ରୁମ୍ କରିଛି ପାକିସ୍ତାନ। ଅର୍ଥାତ୍ ଭାରତ ପାଇଁ ମୋଷ୍ଟ ୱାଣ୍ଟେଡ ଆତଙ୍କବାଦୀ ସଇଦକୁ ସୁରକ୍ଷିତ ରଖିବା ପାଇଁ ସବୁ କିଛି କରିବାକୁ ପ୍ରସ୍ତୁତ ପାକିସ୍ତାନ, ଯାହାକି ପାକିସ୍ତାନର ଅସଲ ଚେହେରାକୁ ମଧ୍ୟ ଦୁନିଆ ଆଗରେ କରିଦେଇଛି ପର୍ଦ୍ଦାଫାଶ। ପହଲଗାମ ଆକ୍ରମଣରେ ସଇଦର ସମ୍ପୃକ୍ତି ରହିଛି। ପହଲଗାମ ଆକ୍ରମଣରେ ସଇଦର ଡାଇରେକ୍ଟ ଲିଙ୍କ ଥିବା କଥା ପ୍ରମାଣିତ ହୋଇଛି। ଆତଙ୍କୀ ସଂଗଠନ ଲସ୍କର ମୁଖ୍ୟ ହାଫିଜ ସଇଦ। ଆତଙ୍କବାଦୀଙ୍କୁ କଣ୍ଟ୍ରୋଲ କରୁଥିଲା ହାଫିଜ ସଇଦ। ଆଇଏସ୍ଆଇ ସହଯୋଗରେ ଅପରେଟ କରୁଥିଲା ସଇଦ। ହାଫିଜକୁ ସହଯୋଗ କରୁଥିଲା ତାର ଡେପ୍ୟୁଟି ସେଫିଉଲ୍ଲା। ମୁମ୍ବାଇ ଆକ୍ରମଣରେ ମଧ୍ୟ ସମାନ ତରିକା ରହିଥିଲା। ପିଓକେରେ ଚାଲିଛି ହାଫିଜ ସଇଦର ଶାସନ। ଟ୍ରେନିଂଠୁ ଆରମ୍ଭ କରି ଆତଙ୍କବାଦୀଙ୍କର ଲଞ୍ଚ ପ୍ୟାଡ୍, ଯୁବପିଢ଼ିକୁ ବ୍ରେନ୍ ୱାଶ କରି ଆତଙ୍କବାଦ ତିଆରି କରୁଛି, ଆତଙ୍କବାଦୀ ତିଆରି କରୁଛି ହାଫିଜ ସଇଦ। ଆତଙ୍କବାଦୀଙ୍କୁ ଅର୍ଥ ସହ ଅସ୍ତ୍ର ଯୋଗାଉଛି ସଇଦ। ଭାରତ ବିରୋଧରେ ପିଓକେରେ ବିଷ ବୁଣୁଛି ହାଫିଜ ସଇଦ।